ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ଦିନ ଏଇଟା ଗୁରୁବାର, ଆଉ ଏଇଟା ସକାଳୁ ଏଇଟା ପାଏନ୍ ଟିକେ ଦଉଛେଁ ତୁଳସୀ ଚଉରାରେ। ପାଏନ୍ ଟିକେ ଦେବାର୍କେ ଆସିଛେଁ ଚଉରା ନିକେ। ଆଉ ଏଇଟା ତ କାର୍ତ୍ତିକ ମାସେ, ଏଇଟା ଆପଣମାନେ କିଏ କିଏ ଗାଧୁଥିବେ ବି ସକାଳୁ କାର୍ତ୍ତିକ। ଆଉ ସକାଳୁ ବଢ଼ି ପୁରୁ ଯେନ୍ମାନେ କାର୍ତ୍ତିକ ଗାଧୁଥିବେ କିନି କାମଧାମ ବି ସେମାନଙ୍କର ଜଲ୍ଦି ସରୁଥିବା, ହେନ୍ତା ହେସି କାର୍ତ୍ତିକ ମାସଟା। ବାକି ମୁଇଁ କାର୍ତ୍ତିକ ନି ଗାଧବା, ସକାଳୁ ଏଇଟା ପଛେ ଉଠ୍ସି ଆଉ ଗାଧସି। ଆଉ ଏଇଟା ବେଶୀ ଥଣ୍ଡା ନି ଲାଗବାର୍ ଥାଏ, ଆଉ ବେଶୀ ଥଣ୍ଡା ଲାଗୁଥିବା କାର୍ତ୍ତିକ ମାସ ବେଲେ ସେଟା କାର୍ତ୍ତିକ ମାସ ବେଲେ ଲାଗ୍ସି, ବାକି ଏଥର ହେତ୍କି ନାଇଁ ଲାଗବାର୍ ଥାଏ, ପଛେ ଥଣ୍ଡା ଲାଗ୍ବା। ଆଉ ଇହାଦେ ଇଟା କିଚେନ୍କେ ଟିକେ ଆସିଛେ। ଏଇଟା ଚକିଲ୍ ଦେଖୁନ୍, ଏଟା ମୁଇଁ ପ୍ରାୟ ଦିନ ଚକିଲ୍ ଦେଖଉଛେଁ, ଯେନ୍ମାନେ ବ୍ଲଗ୍ ଦେଖସନ୍ ଦେଖୁଥିବେ, ଏ ତ ଡେଲି ଚକିଲ୍ ଖାଏସି କେଁ ବୋଲି ଭାବୁଥିବେ ବି। ଆଉ ଚକିଲିଟା କରାହଉଛି ବେଲେ ପିଠଉ ଥିସି କିନି, ବେଲେ ଚକିଲ୍ ଦୁଇ ତିନ୍ ପଟ କରିଦେଲେ ସେଟା ସୁବିଧା ହେସି। ଏଇଟା ଚା ଟିକେ ବସିଛେଁ, ଲାଲ ଚାହା ଟିକେ। ଆଉ ଇହାଦେ ନିକେ ମା ଏଇଟା ଭିଡ଼ିଓଟେ ପଠେଇଥିଲା ମୋର୍ ମା, ଆଉ ସେଟା ଟିକେ ସେୟାର କରିଦେଇଛେଁ। ଦେଖୁନ୍, ଆମର୍ ଗାଁରଟା ଏଇଟା ମା ଘରର ଭିଡ଼ିଓ ଟିକେ, ସବୁ ଫୁଲ ଗଛ ମାନେ ଏଇଟା ଟିକେ ଟିକେ ଭିଡ଼ିଓ କରିଥାଏ ତାର ପନିପରିବା ସବୁ। ଆଉ ଯେନ୍ତା ଜାଣିଲେ ଟିକେ ହଲେଇ ଦେଇଛେ, ଫିର୍ ବି ଭଲ୍ କରିଛେ ନ। ଏଇଟା ଅଗସ୍ତି ଫୁଲ୍ ଆଉ ଏଇଟା କିନି ଭାଜି ଶାଗ୍ ବାହାର କରିଛି ବାଛବାର୍ ଲାଗି। ଆଉ ଫୁଲ ଗଛ ମାନେ ଏଇଟା ଆମର୍ ବାରି ଫାଲିଟା, ବାରିର ଏଇଟା ସବୁ ଭିଡ଼ିଓ ଟିକେ ଟିକେ କରିଛି। ଆଉ ଅଗସ୍ତି ଫୁଲ୍ ଏଟା ରାନ୍ଧବା ଯେ ବାହାର କରିଛି, ଏଇଟା ଫୁଲ୍ ଆରୁ ଭାଜି ଶାଗ୍। ମୁଇଁ ତ ଅଗସ୍ତି ଫୁଲ୍ ବହୁତ ଦିନ ହେଲା ନି ଖାଇବାର୍, ଛୋଟ୍ ଥିଲି ଖାଇଥିଲି, ସୁର୍ ବି ନିନ କେନ୍ତା ଲାଗ୍ସି ସେ ଅଗସ୍ତି ଫୁଲ୍ ଯେ। ଆଉ ମଡ଼ା ଫୁଲ୍ ମାନେ ଏଇଟା ଗୋଟେ ଗୋଟେ ଦେଖୁନ୍, କଟାମାଲତି ଫୁଲ୍ ଯେନ୍ତା ଜାଣିଲା ଭିଡ଼ିଓ ଟିକେ କରିଛେ, ହଲେଇ ଦେଇଛେ ଟିକେ, ବାକି ଭଲ୍। ଆର୍ ମୁଇଁ ଯେନ୍ ଯାଇଥିଲି ଦଶହରା ମାସେ, ଏଇଟା ତ ଭିଡ଼ିଓ କରିଥିଲି, ଯେନ୍ମାନେ ବ୍ଲଗ୍ ଦେଖିଥିବେ ଜାଣିଥିବେ। ଏଇଟା ଆମର୍ ଚୁଆଁ ଫାଲ୍ ବାରିଆଡ଼ର, ଏଇଟା ଆମର୍ ବାରିଆଡ଼କେ ଯିବ ବେଲେ କିନି ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଇହାଦେ ଏଇଟା କପଡ଼ା ଲତା ସବୁ ଉଲି ଆନିଛେଁ ମୁଇଁ, ଚଉତିମି ଟିକେ। ଆଉ ଏଇଟା କିନି କପଡ଼ା ଲତା କାଲିରଟା, କାଲି ଏଇଟା ନାଇଁ ଶୁଖି, ସେ ଯେନେ ଖରା ନି ବାଜୁଥାଏ ହେନେ ଶୁଖେଇ ଦେଇଥିଲି ବେଲେ ଇହାଦେ ଏଇଟା ଆନିଛେ ଚଉତି ବେଲେ। ଏଇଟା କମଲ ବାହାର କଲିନ ଦେଖୁନ୍, କମଲ ଏଇଟା ରାତିରୁ ବାହାର କରିଛେଁ ଉଡ଼ବାର୍ ଲାଗି, ଥଣ୍ଡା ଲାଗଲାନ, କମଲ ଉଡ଼ବାର୍ ଥଣ୍ଡା ଟିକେ ଟିକେ ଲାଗଲାନ। ଚଉତି ରଖିଦେସି। ଆଜି କାଣା ରନ୍ଧା ହେଇଛି ଯେ ଦେଖୁନ୍, ଭାଜି ଶାଗ୍। ଏଇଟା ଆମର ଭାଜି ଶାଗ୍ ଡେଲି ଖାଇବାର୍ ବାଗିର୍ ହେଇଯାଉଛି, ଖେତେ ବାହାରୁଛି ଭାଜି ଶାଗ୍ ସେଥିର୍ଲାଗି। ଆଉ ବହୁତ ଟେଷ୍ଟ ଭାଜି ଶାଗ୍, ବହୁତ ବଢ଼ିଆ ଲାଗୁଛି। ଏନ୍ତା ବିଲକୁଲ ବୁଢ଼ାଟା ନି ସେ ଶାଗ୍ ବେଲେ ଭଲ୍ ଲାଗୁଛେ ରାନ୍ଧିଲେ। ଏଇଟା ଭେଣ୍ଡି ଭଜା କରାହେଇଛି ମସଲା ଦେଇକରି, ଏନ୍ତା ମଝିରେ ଯେନ୍ ଫାଲ୍ ଫାଲ୍ କରି କଟା ହେଇଥିସି ହେନ୍ତା କରି ଏଇଟା କରାହେଇଛି। ଆଉ ଏଇଟା ଡାଲି ଆଉ ଭାତ। ଆଉ ଇହାଦେ ଏଇଟା ଟିକେ ମୁଇଁ ବସିଛେଁ, ବସବାର୍କେ ଆସିଲି ଏଇଟା ଟିକେ। ଆଉ ବାବୁର କାମ ଦେଖୁନ୍ କେନ୍ତା ଘାରିଛେ କାନ୍ଥି ମାନଙ୍କୁ ଯେ, ସବୁ କାନ୍ଥିନେ ଏନ୍ତା ଘାରି ଦଉଛେ, ଚକ୍ ଧରୁଛେ, ନହେଲେ ଯେନ୍ ହେଲା କଲର୍ ଧରୁଛେ, ସେ କଲର୍ ଇଟା ମାନେ ଯେନ୍ ହେସି ସ୍କେଚ୍ ପେନ୍ କି କଲର୍ ପେନ୍ସିଲ୍ ଇଟା ମାନେ ଧରିକରି। ଛୁଆ ଲୋକ୍ ଇହାଦେ ହେନ୍ତା କରବା, ତାର୍ ତ କାମ୍ ଏକା ସେଟା ଏ ଉତ୍ପାତ ହେବାର୍, ଆର୍ ତାହାକେ ସେଥି ଏକା ମଜା ଲାଗ୍ସି। ଆଉ ବାବୁ ଇହାଦେ ଇଟା ନାଇନ, ବୁଲି ଯାଇଛେ, ଆସୁଥିବା, ଆସିଲେ ଫେର୍ ଗଧାମି ଆଉ ଗଧେଇ କରି ଫେର୍ ଏଇଟା ଖୁଆମି ତାହାକେ ଖାଇବା। ଆଉ କାଲି ତ ଧନତେରସ ଏ, ଆପଣମାନେ କି କାଣା ସପିଂ କରୁଛନ୍ ଯେ କହିବେ। ଆଉ ଦେଖୁଁ କାଣା କର୍ମା କି କାଣା ନାଇଁ ଯେ, ବାକି କରିପାରିଲେ ଭଲ୍ ଭଲ୍ କଥା। ଏଇଟା ଘରକେ କିଛି ଏଇଟା ସୁନା କି ରୂପା କି ଯେନ୍ ଜିନିଷଟେ ବି ଘିନଲେ ଆନଲେ ବାକି ଦେଖମା।
ହାତ ଦେଖୁଁ, କେନ କଣିଆ ହେଇଛୁ, ହାତ ଦେଖୁଁ।
ଆଉ ହଜବେଣ୍ଡ ବି କାଲି ଆସିବେ। ଆଉ ବାବୁକେ କିନି ଗଧେଇ ଗୁଧା ଦେଲି, ଆଉ ଏଇଟା ହିଟି ପଡ଼ିଛି ଯେ ନର୍ଧୁଥିଲା, ହିଟି ପଡ଼ିଛି, ତାର ହାତ ପାପୁଲି ହେଟା ଦେଖଉଥିଲା ମତେ ଜଲଉଛି ବୋଲି। ଆଉ ବାବୁକେ ଗଧେଇ କରି ଖୁଇ ଖୁଆ ଦେଲି, ଆଉ ମୋର୍ ଲାଗି ଏଇଟା ବାଢ଼ିଛେ, ଗୋଟେ ପ୍ଲେଟ୍ରେ ନ ସବୁ ଆନିଛେ।
ଆଉ ଆପଣମାନଙ୍କୁ କାହାକେ ଏନ୍ତା ଗୁଟେ ପ୍ଲେଟ୍ରେ ଖାଇବାର୍କେ ଭଲ୍ ଲାଗ୍ସି ଯେ କହିବି। ମତେ କିନି ଏନ୍ତା ଗୁଟେ ଏନ୍ତା ସାନି ସୁନା ଦେବେ ଆଉ ଖାଇବେ ତ ସେଟା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ଭାତ, ଡାଲ୍, ଶାଗ୍ ସବୁ ଗୁଟେ ଥି ହେଟା ସାନି କରି ଖାଇଲି। ଆଉ ଏଇଟା କିନି କପଡ଼ା ଲତା ବାବୁରଟା ମୋରଟା ଏଇଟା ସବୁ ପଡ଼ିଛି। ଆଉ ଏଇଟା ଇହାଦେ ଆଜିରଟା ଏ। ଆଉ ଆଗରୁ ଯେନ୍ ହେଟା ଚଉତି ଥିଲି କିନି, ଏଟା କାଲିରଟା ସବୁ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ମୁହଁ ମୁହାଁ ଟିକେ ଧୋଇ କରି ବସିଛେଁ, ଚା ଟିକେ ପିଇମା। ଆଉ ଭୁଜା ପାକ୍ ଟିକେ କର୍ମି ବୋଲି ଭାବୁଛେଁ। ଭୁଜା, ମିକ୍ସଚର୍, ପିଆଜ ଭୁଜି ସବୁ ସାନି କରି ସନ୍ଧ୍ୟା ଟାଇମ୍ରେ ଭୁଜା ପାକ୍ ଟିକେ କରି କରି ଖାଇବ, ଭଲ୍ ଲାଗ୍ସି। ଚା ଟିକେ ପିଇବ, ଭୁଜା ଭୁଜି ଟିକେ ଖାଇବ ବେଲେ ମୁଠେ ଅଧେ ଖାଇଲେ ଭଲ୍ ଲାଗ୍ସି ନ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ଦେଖିକରି, ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ଟିକେ କରୁଥିବେ। ସୁର୍ କରି କରି ଟିକେ ଭୁଲି ଯାଏସନ୍। ଆଉ କମେଣ୍ଟ ଗୋଟେ, ଲାଇକ୍ ଗୋଟେ କଲେ କିନି ଟଙ୍କାଟେ ବି ଆପଣମାନଙ୍କୁ ନି ପଡ଼େ। ସେଥିର୍ଲାଗି କହୁଛେଁ, ଲାଇକ୍ଟେ କମେଣ୍ଟଟେ କରିଦଉଥିବେ, ଭଲ୍ ଲାଗ୍ସି। ଯେନ୍ ବି ବ୍ଲଗ୍ ଦେମି, ଭିଡ଼ିଓ ଦେମି କିନି, ଏଇଟା କମେଣ୍ଟଟେ ପଢ଼ବ ବେଲେ କେତେ ଖୁସି ଲାଗ୍ସି ପୁରା। ଆଉ ଯେନ୍ମାନେ ନୂଆ ଅଛନ୍, ବ୍ଲଗ୍ ଦେଖୁଛନ୍ ଆରୁ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ। ଆଗ୍କେ ବି ଯେନ୍ ଭିଡ଼ିଓ ମାନେ ଛାଡ଼ମି ନୂଆ ନୂଆଟା ଜାନିପାରବେ।
ତୁଇ ଖାଇବୁ ତ ମୁଇଁ ଟିକେ ଦେଖୁଛେଁ ଗୋଲୁ କେନ୍ତାଟା ଆନିଛେ ବୋଲି।
ଆଉ ବାବୁର କାମ ଦେଖୁନ୍, ଏଇଟା କୁରକୁରି ନିସି କାଣା ହେଇଛେ, କୁରକୁରି ପ୍ୟାକେଟ୍ ତ ନିସି, ସେ ମକାର ଚିପ୍ସ ବାଗିରଟା, ଗ୍ରୀନ୍ ଗ୍ରୀନ୍ କଲର୍ର ଏଟା ବସିକିରି ଖାଉଛି। ଆର୍ ମୁଇଁ ଏଇଟା ଭୁଜା ପାକ୍ ଟିକେ କରବାର୍ କି ଏଇଟା କିଚେନ୍କେ ଆସିଛେଁ। ଆଉ ଏଇଟା ପିଆଜ ଆଉ ଟମାଟୋ ଗୋଟେ କାଟିଛେଁ, ଆଉ ଲୁନ୍ ଆଉ ମସଲା ଗୁଣ୍ଡ ଟିକେ ଦେଇଛେଁ, ଧନିଆ ପତର ବି କାଟି ଦେଇଛେଁ କୁଟକୁଟି କରି ସବୁକେ।
ହେଲା।
ଆଉ ଏଥି ମୁଇଁ ସୋରଷୋ ତେଲ ଟିକେ ଦେମି ଆଉ ଭୁଜା ଆରୁ ମିକ୍ସଚର୍ ଦେମି। ଭଲସେ ଟିକେ ସାନି ଦମୁ ଫାଷ୍ଟ। ଆଉ ଭୁଜା ଡବା ଏଇଟା ବାହାର କଲି, ଭୁଜା ଟିକେ ସାନମି। ଆଉ ଏନ୍ତା ଭୁଜା ପାକେକିନି ଝାଲମୁଢ଼ି କହେସନ୍, ଆଉ ବି କାଣା କାଣା କହେସନ୍ ଝାଲମୁଢ଼ି, ମୁଇଁ ବାକି ଭୁଜା ପାକ୍ କହେସିଁ। ଆମେ ସମ୍ବଲପୁରିଆ ମାନେ ଏନ୍ତା ଭୁଜା ପାକ୍ ଏକା କହେସୁଁ ନ। ଆଉ ଏଇଟା ସେ ଯେନ୍ ସାନୁ ଥିଲେ କିନି, ସେ ଛୋଟ୍ ହେଲା ଏଟା ଜାଗା ବେଲେ ଏଇଟା ବଡ଼ କଢ଼େଇ ଗୁଟେରେ ସାନଲି ଆଉ କଞ୍ଚା ମିର୍ଚା ଦୁଇଟା ଏଇଟା କୁଟକୁଟି କରି କାଟିକି ପକେଇ ଦେଇଛେଁ। ଆଉ ଏଇଟା ତିନିଟା ଜାଗା ବାହାର କରିଛେଁ, ମା ଲାଗି ଏଇଟା ଜାଗାଟେ, ସାନ ମା ଲାଗି ଆଉ ମୋର୍ ଲାଗି। ଆଉ ଆଜି ତ ଏକାଦଶୀ ଏ, ମାମା ବି ଅଛନ୍, ବାକି ଏକାଦଶୀରେ ତ ନି ଖାନ୍ ଭୁଜା ଭୁଜି, କାଣା ଖାଇବେ। ଆଉ ଏଇଟା ବାହାର କରିଛେଁ ତିନି ଜାଗା ଆଉ ଦେଇଦେସି, ମାକେ ଗୋଟେ ଜାଗା, ସାନ ମାକେ ଗୋଟେ ଜାଗା, ଆଉ ମୁଇଁ ଗୋଟେ ଜାଗା ଖାଇମି। ବଢ଼ିଆ ଲାଗୁଛେ, ବଢ଼ିଆ ପାଗ ହେଇଛେ ପୁରା। ଲୁନ୍ଟା ଆଉ ମସଲା ମୁସଲି ଭଲସେ ଲାଗିଥିବା, ଟିକେ ଟିକେ ଖଟା ଟିକେ ଟିକେ ଲାଗୁଥିବା, ବେଶୀ ଖଟା ହେଲେ ବି ଭଲ୍ ନାଇଁ ହେଲେ ଭଲ୍ ଲାଗ୍ସି। ଆଉ ଦେଖିକରି ଜାନିପାରୁଥିବେ।
ଏ ମାଗୋ।
ଆଉ ଇହାଦେ ଇଟା ନେଇକେ ମୁଇଁ କିଚେନ୍କେ ଆସିଛେଁ। ଇଟା ଅଟା ଚଟକିଲି ଆଉ ସାଙ୍ଗେ ସାଙ୍ଗେ ଇଟା ଗୁଲି କରି କରି ରୁଟି କର୍ମି। ଆଉ ବେଶୀ ନି, କମ୍ କର୍ମି, 8-9 ପଟ ହେନ୍ତା 10 ପଟ ଭିତରେ ନ। ଏଟା ଗୁଲି କରିଛେଁ, ବେଶୀ କରବାର୍ ନିନ। ଭାତ ଅଛି ସକାଲଟା, ଖାଇଦେମା ବୋଇଲେ ବେଲେ କମ୍ ରୁଟି କରୁଛେଁ। ବାବୁ ଖାଇଲେ ଖାଇବା, ଯିଏ ଖାଇଲେ ଖାଇବେ। ଆଉ ସାଙ୍ଗେ ସାଙ୍ଗେ ଏଟା ସେକିଦେଲି, ରୁଟି ହେଇଗଲା। ଆଉ ତରକାରୀ ପତର ବି ଅଛି ଆଉ ଗୁରସ୍ ବି ଅଛି, ଯେନ୍ଥି ହେଲେ ଖାଇଦେମା। ଆଉ ବାବୁର କାମ ଦେଖୁନ୍, ଡ୍ରେସ୍ ଗୋଟେ ପିନ୍ଧିଛେ ଆଉ ତାର ଉପରେ ଆଉ ଗୋଟେ ସାର୍ଟ ଏଇଟା ଗଲେଇ ଦେଇଛେ। ଆଉ ଏଇଟା ନିଏ ସେ ଗଣେଶ ପୂଜା ଟାଇମ୍ର ସାର୍ଟ। ତ ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିବେ, କମେଣ୍ଟ କରିବେ। ଫିର୍ ନେକ୍ସଟ ଦେଖା ହେମା। Bye bye.